କଲା କାନୁ ବନମାଳୀ। ସୁରପେଟୁ।
ତେବେ?
ଆଗୋ ତ୍ରେତୟା ଯୁଗରୁ ଭେଟ ମନେ ନାଇଁ ଗୋ, ଯିବେ ନ ମତେ ସେ ଭୁଲି। ଏ ମା କାହୁଁ ଆସିବେ ମୋର ଦୁଃଖ ନାଶିବେ ଗୋ, କଲା କାନୁ ବନମାଳୀ। ଆଗୋ କାହୁଁ ଆସିବେ ମୋର ଦୁଃଖ ନାଶିବେ ଗୋ, କଲା କାନୁ ବନମାଳୀ। ଆଗୋ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ମତେ ସେ ଭୁଲି। ଏ ମା ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ମତେ ସେ ଭୁଲି। ତ୍ରେତୟା ଯୁଗର କଥାକେ ସୋର କରିଦେଲେ ମୋର ଆଖିରୁ ପାଣି ଆସିଯାଏ। ତ୍ରେତୟା ଯୁଗରେ ସୂର୍ଯ୍ୟବଂଶୀ ଦଶରଥ ରାଜାଙ୍କର ତିନିଟା ପାଟରାଣୀ ଥିଲେ।
ହଁ।
କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା। ହଁ, ତ ଦିନେ ମନ୍ଥରା ଛଳନାରେ କୈକେୟୀ ମହାରାଜାକେ ଦୁଇଟା ବର ମାଗିଥିଲେ। ଯେତେବେଳେ ରାଜା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ, ମହାରାଣୀ କୈକେୟୀ ରାଜାକେ କାଣା ମାଗିଥିଲେ ଜାଣିଛ?
ହଁ। କାଣା ମାଗିଥିଲେ ହେତିକି ବେଲେ?
ତମର ବଡ ପୁଅ ରାମ ଯେ ବନବାସକେ ଯାଉ, ଆର୍ ମୋର ସାନ ପୁଅ ଭରତ ଯେ ଇ ଦେଶର ରାଜା।
ରାଜା ହଉ।
ଏ କଥାକେ ଭରତ ଶୁଣଲା ମାତ୍ରକେ କାନ୍ଦି କାନ୍ଦି କରି ମାକେ କହିଲେ, ଗୋଟେ ବଡ଼ ଥାଉନ୍ ଥାଉନ୍ ମୁଇଁ ଦେଶର ରାଜା ହେମି, ତମକୁ ଶୋଭା ଲାଗୁଛି? ନିଜେ କାନ୍ଦି କାନ୍ଦି କରି ତାଙ୍କର ମାମୁଁ ଘରକେ ପଲେଇ ଗଲେ। ଆଉ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜର ପିତୃ ସତ୍ୟ ପାଳନ କରି କରି ବନବାସକେ ଗଲେ। ବନବାସ କାଳରେ ରାବଣର କପାଳରେ ଲେଖା ହେଇଥିଲା ଯେ ସୀତାର ହରଣ ଏବଂ ରାବଣର ମରଣ। ଖାଲି ତାର କପାଲ ଲେଖା ହେଇଥିଲା ଯେ ସୀତାକେ ହରଣ କଲେ ଏକା ମୋର ମୃତ୍ୟୁ ହେବ। ସେଇ ଲଙ୍କାପତି ରାବଣ ସୀତା ମାତାକେ ଚୋରି କରି କରି ନେଇଗଲେ।
ହଁ।
ସେହି ରାମଚନ୍ଦ୍ର ଜଟା ଜୁଟ ବେଶ ଧାରଣ କରି କରି ସୀତା ମାତାକେ ବନେ ବନେ ଖୋଜିବାରେ ଲାଗିଲେ। କିଷ୍କିନ୍ଦା ଜଙ୍ଗଲକେ ଯାଇକରି ସୁଗ୍ରୀ ସାଙ୍ଗେ ମିତ୍ର ବସିଲେ। ସୁଗ୍ରୀର ବଡ଼ ଭାଇ ବାଲିକେ ବଧ କଲେ।
ସେତେବେଳେ।
ଆଉ ସେତୁ ବନ୍ଧ ବାନ୍ଧି କରି ସେଇ ରାମଚନ୍ଦ୍ର ସୀତା ମାତାକେ ଘରକେ ଆଣିଥିଲେ।
ଖୁବ୍ କାମ କଲେ ଗୋ, ହେ ମହକାକେ ଖୁବ୍ କାମ କଲେ।
ହଇବ।
ହସ୍ତିକେ ଫିକଲେ, କେତେ ସେତୁ ବନ୍ଧ ଖୁବ୍ କାମ କରିଛ, ପିଲା ହେ କାମ।
ମୋର ଲାଗି କିଛି ନାଇଁ କରି ବାବୁ।
କାଣା?
ମତେ ଏଇ ପିଲା ଅଗ୍ନି ପରୀକ୍ଷା ଦେଇକରି ଘରକେ ଆଣିଥିଲେ।
ହଏ ଗୋ ମାଇ।
ତମର ଲାଗି ତ ସବୁ କାମ କଲେ ଗୋ।
ଇ ସେତୁ ବନ୍ଧ ବାନ୍ଧି କରି ତମକେ ଫେର ଅନା ହେଲା। ରାବଣ ସୀତାକେ ଚୋରେଇ ନେଇଥିଲା ଆଉ ରଖିଥିଲା ବୋଲିକରି ଅବିଶ୍ୱାସରେ ଅଗ୍ନି ପରୀକ୍ଷା କରାହେଇଥିଲା।
ସେ ନିଜର ସ୍ତ୍ରୀକେ କିଏ କାଣା ଅଗ୍ନିରେ ପୋଡ଼େ କରି ଆନସି?
ହଏ ବୋ ଢୁଲିଆ।
ନିଜର ବୁଦ୍ଧି ହଉଛି ବାବୁ ଠାକୁର, ଆର୍ ପରର ବୁଦ୍ଧି ହଉଛି କୁକୁର। ତମେ ତ ପର ବୁଦ୍ଧିଆ ଗୋ। ହଁ।
ସ୍ତ୍ରୀ ପୁରୁଷ ଭିତରେ ନେ ବିଶ୍ୱାସ ଥିବାର ଅଛି।
ବିଶ୍ୱାସ ଫଳଦାୟକ।
ମୁଇଁ ତ ଡର ନାଚି ଯାଉଛେ ନା ଆମର କନିଆ ହେବା।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ହଁ।
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଯେତେବେଳେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଇଗଲେ, ସେ ସମୟାଥି ପରର କଥାକେ ଧରି କରି ପିଲା ମତେ ଫେର ଥରେ ଜଙ୍ଗଲରେ ଛାଡ଼ିଦେଲେ।
ରାଜା ହେଇଗଲେ, ମୁଇଁ ତ ଗଜେ ଯାଇଥିଲି।
ଯେତେବେଳେ ମୋର ଗର୍ଭରେ ଲବକୁଶ ବଢୁଥାଏ, କିଏ କାଣା ହେ ସମୟାତେ କାହାକେ ଛାଡ଼ବାର କଥା?
ପହଲା ମୁଇଁ ବିହା ହେନି, ଆରକ ପଛରେ ନେ ଆରକ ପଛରେ ମୋର କନିଆ ପେଟେ ରହିଲା ଯେ ମୁଇଁ ଲଜ ନେ ରଖନି 9 ମାସ।
ଦେଖୁଛ? ଆଉ ଏ ପିଲା ମତେ ସେଇ ସମୟରେ ଜଙ୍ଗଲତି ଛାଡ଼ି କରି ଆସିଛନ୍। ମୁଇଁ ବାଲ୍ମୀକି ଆଶ୍ରମରେ ଆଶ୍ରୟ ନି କରି ଲବକୁଶକେ ଜନ୍ମ କରି କରି କେତେ କଷ୍ଟରେ ମୁଇଁ ରହିଥିଲି।
ଭଲେ।
ମୁଇଁ ଗୋଟେ ରାଜା ଝିଅ ହେଇକରି ବନେ ବନେ ଲକଡ଼ି କାଟୁଥିଲି।
ବାବୁ ଢୁଲିଆ।
ମୁଇଁ ଗୋଟେ ରାଜା ଝିଅ ହେଇକରି ମୁଇଁ ଜଙ୍ଗଲରେ ଚକି ପେଶୁଥିଲି। ତମକୁ ଏ କଥା ଶୋଭା ପାଇଲା?
ତୁମେ ରାଜା ଝିଅ ହେଲେ କାହିଁ ତୁମେ ସେତେବେଳେ ମୁଇଁ ଯେତେବେଳେ ରାଜା ଥିଲି, ତୁମେ ରାଜା ଝିଅ ହେଇଥିଲ।
ରାଣୀ ଥିଲି ଯେ ମୁଇଁ କାଣା ସୁଖ ପାଇଥିଲି?
ରାଜଗାଦିରେ ନାଇଁ ବସିଥି?
ଛି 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 ଛି।
ଛାଡ଼ିଦେଲା କେନ୍ତା କଲ?
ଢୁଲିଆ।
ମୁଇଁ କେତେ କଷ୍ଟରେ ମୁଇଁ ରହିଛି।
ବାଲ୍ମୀକି ଆଶ୍ରମ ଆରୁ ଲବକୁଶ ହେନେ ହେଲେ ଭଲେ ନର୍ମାଲ ହେଲା ବୋଲି, ଯଦି ଅପରେସନ ଲାଗିଥିଲେ
ଆଶ୍ରମରେ ଜନ୍ମ କରିଥିଲି। ଆଗୋ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଦଇଲା ପାଦ।
ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଦଇଲା ପାଦ। ଆଗ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ବାବୁ ଗୋ, ରାମଚନ୍ଦ୍ରଙ୍କର ଗୁରୁ ହଉଛନ୍ ବଶିଷ୍ଠ ଋଷି।
କହ ମାଇ। ବଶିଷ୍ଠ ଋଷି।
ହଁ,
ତ ଯେତେବେଳେ ଖବରଟେ ପାଇଲେ ବିଶ୍ୱାମିତ୍ର,
ଆର୍ କେତେ ନି କେତେ ଗୁରୁ, ବିଶ୍ୱାମିତ୍ର ବି ଗୁରୁ ତା, ବିଶ୍ୱାମିତ୍ର ବି ଗୁରୁ, ବଶିଷ୍ଠ ଗୁରୁ, କେତେ ନି କେତେ ଗୁରୁ।
ହଁ, ତ ରାମ ଏବଂ ଲକ୍ଷ୍ମଣକେ ଧରି କରି ମିଥିଲାକେ ଯିବାର ଥିଲା। ସୀତାକୁ ଶିବଧନୁ ଭାଙ୍ଗି କରି ବିବାହ ହେବାର କଥା ପ୍ରସ୍ତାବ ଆସିଲା।
ବୋଇଲେ ଶିବଧନୁ ଭାଙ୍ଗବାର ଖବର ଶୁଣିଲା କେ ଏଇଟା ବଶିଷ୍ଠ ଋଷି ନଉଛନ୍ ରାମ ଲକ୍ଷ୍ମଣ କେ।
ଯୁଗ ଯୁଗ ଧରି ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ନାରୀ ପାଷାଣ ହେଇକି ରହିଥିଲେ, ଆଉ ସେ ପାଷାଣ ରାମଚନ୍ଦ୍ରକେ ଜପ କରୁଥିଲେ, ହେ ରାମ, ମତେ ମୁକ୍ତି ଦିଅ ପ୍ରଭୁ,
ସେ ଗୋଟେ ପଥର ହେଇଯାଇଥିଲେ। ହଁ,
ହେ ରାମ, ମୁକେ ମୁକ୍ତି ଦିଅ ପ୍ରଭୁ।
ମୁକ୍ତି। ଯେତେବେଳେ ରାମଚନ୍ଦ୍ର ତାଙ୍କର ପାଦରେ ପଥରକେ ମାରିଦେଲେ, ସେଇ ପଥରଟା ଗୋଟେ ସୁନ୍ଦରୀ ଅହଲ୍ୟା ନାରୀ ହେଇଗଲେ। ତ ତାପରେ ଗଙ୍ଗା କୂଳରେ ଯେତେବେଳେ ରାମ ଲକ୍ଷ୍ମଣ ବଶିଷ୍ଠ ପହଞ୍ଚିଛନ୍ତି
କେନେ ଡାଇରେକ୍ଟ ପଳେଇ ଆଇଲା ସରଜୁ ନଦୀ ବାଇ।
ନଦୀକେ, ତ ନଦୀରେ ଗୋଟେ ଡଙ୍ଗାବାଲା ରହିଥିଲା ବାବୁ।
ସେନେ
ନୂଆ ଦିନ ଡଙ୍ଗା ବାଲା ନେଇଥିବା ଆମ ଗାଁ ତ ମୁଇଁ ଚଲଉଥିନି
ଯେ ଡଙ୍ଗାବାଲାକେ ରାମଚନ୍ଦ୍ର କହିଲେ ଯେ ମତେ ଏଇ ନଦୀ ପାରି କରିଦିଅ ଯେ ଆମେ ମିଥିଲାକେ ଯିବାର ଅଛି।
କାଇଁ ବୋଲିଥିଲେ?
ଯେ ମୁଇଁ ଫକଟ ନେ ପାର କରୁଥି ପୁତା।
ତ ସେ ଧୀବରଟା
ଧୀବର
ହଁ,
ରାମଚନ୍ଦ୍ର କଥାକେ ଶୁଣିକରି ଟିକେ,
ଖବର ତ ଶୁଣଲା ଯେ ରାମ ଭଗବାନ ପଖାନ କେ ମାରିଦେଲା କେ ଟୁକି ଲଗି ଗଲା ପଖାନ କେ ଗାଁ ସାରା ରାବା ହେଇଗଲା ଦୀପ।
ତମେ ତ ପ୍ରଭୁ ପଥରକେ ମାରିଦେଲ ଯେ ଟୁକେଲ ଲୋକ ହେଇଗଲା, ଯଦି ମୋର ଡଙ୍ଗାକେ ତ ତମେ ମାରିଦେବ, ମୋର ଡଙ୍ଗା ଯଦି ଗୋଟେ ଝିଅ ହେଇଯିବା, ମୋର ତ ଭେଲା ବୁଡ଼ିଗଲା।
ନୌକାରୁ ଯଦି ନାୟିକା ହେଇଗଲେ
ସେନ
ତାପରେ ରାମଚନ୍ଦ୍ର ହସିଦେଲେ ଆର୍ ପାଦକେ ଲମ୍ବେଇ ଦେଲେ।
କେନ୍ତା ମାତ୍ର ହସିଲେ କହେମି ଗୋ।
ଏଇଟା ଗୋଟେ ସେ ଅସୁର ଜାତିର ଲୋକ।
ତା ହସବେ ବୋ।
ତ ରାମଚନ୍ଦ୍ର ଯେତେବେଳେ ପାଦକେ ଲମ୍ବେଇ ଦେଲେ, ସେଇ ଧୀବରଟା ରାମଚନ୍ଦ୍ରଙ୍କର ପାଦକେ ତାର ଗାମଛାରେ ପୋଛି କରି ତାର ଡାଙ୍ଗାରେ ବସେଇଥିଲା।
ଏନ୍ତା ହସିଥିଲେ ବୋଲୁଛେ ଓ ଡାଉଟ। ମୋଟା ଆଗେ ପାରେ ପୁଛ ତା।
ସେ ଧୀବରର ଭାଗ୍ୟ ଦେଖ ଆର୍ ମୋର ଭାଗ୍ୟ ଦେଖ। ମୁଇଁ ବି ତ ହେନ୍ତା ସେବା କରବା ଲାଗି ଚାହୁଁଥିଲି ପ୍ରଭୁ,
ଓ ମାଇ,
ହେଲେ ଦେଖ ଧୀବର ଯେ ଭାଗ୍ୟ ଆର୍ ତମର ଯେ କିସ୍ମତ ଆର ତମର ନନୀର ଲକ୍।
ଆଉ ତାଙ୍କର
ମୁଇଁ ବି ତ ହେନ୍ତା ସେବା କରବାକେ ଚାହୁଁଥିଲି।
ତେବେ
ମୁଇଁ କେତେ କଷ୍ଟ ପାଇଲି ଦେଖୁଛ। ଏଇଟା ତ ସେଇ ରାମଚନ୍ଦ୍ର।
ହଁ।